ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ରେମାଲ। ଏହା ଉତ୍ତର ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହୋଇ ମଧ୍ୟରାତ୍ରରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ସାଗରଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ଥିବା ମଙ୍ଗଳାରେ ଲ୍ୟାଣ୍ଡଫଲ୍ କରିବ। ସେହି ସମୟରେ ପବନର ବେଗ ମଧ୍ୟ ଅଧିକା ରହିବା ନେଇ ଆକଳନ ରହୁଛି। 110ରୁ 120 କିଲୋମିଟର ବେଗରେ ପବନ ରହିବ। ଝଟକା ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 135ରୁ 140 କିଲୋମିଟର ରହିପାରେ। ଏବଂ ଏକଥା ବି ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି, ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଯେଉଁ ସବୁ ଜିଲ୍ଲାର ଗୁଡ଼ିଏ ରହିଲା ସେଥିରେ ବର୍ଷା ଏବଂ ପବନ ନେଇ ମଧ୍ୟ ଆକଳନ କରାଯାଇଛି। ଓଡ଼ିଶାର ଉତ୍ତର ଉପକୂଳରେ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ଏବଂ ବାତ୍ୟାର ଗତିପଥ ଯାହା ଦେଖାଉଛୁ ଆମେ ବର୍ତ୍ତମାନ, ଖେପୁପଡ଼ା ଏବଂ ସାଗରଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ମଙ୍ଗଳାଠାରେ। ସେ ନେଇକି ଆଲର୍ଟ କରାଯାଇଛି ସେହି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଏବଂ ବିଶେଷ କରି ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଭୀଷଣ ବାତ୍ୟାର ରୂପ ନେଇ ସାରିଛି ରେମାଲ। ସାଗରଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟ ମଙ୍ଗଳାରେ ଉପକୂଳ ଛୁଇଁବ ଏବଂ ଯେମିତି ଭାବରେ ବର୍ତ୍ତମାନ ତାର ବେଗ ରହିଛି, କୁହାଯାଉଛି କି ଲ୍ୟାଣ୍ଡଫଲ୍ ବେଳେ 110ରୁ 120 କିଲୋମିଟର ବେଗରେ ଏହାର ରହିପାରେ ପ୍ରଭାବ, ପବନର ବେଗ ସେହି ସମୟରେ ରହିପାରେ। ଏବଂ ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୟୂରଭଞ୍ଜ, ବାଲେଶ୍ୱର, କଟକ ଏବଂ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ବି କଥା ହୋଇଛନ୍ତି। ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଛି। କେବଳ ସେତିକି ନୁହେଁ, ବାତ୍ୟା ଯୋଗୁଁ ସେପରି କିଛି ପରିସ୍ଥିତି ଉପୁଜିଲେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ ରଖିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। 27 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମତ୍ସ୍ୟଜୀବୀମାନେ ମାଛ ମାରିବା ଉପରେ କଟକଣା ବି ଲାଗୁ କରାଯାଇଛି।
25 ମେରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ରେମଲ ଆଜି 26 ମେ ସକାଳ 5ଟା 30ରେ ଉତ୍ତର ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହା ଉତ୍ତର ଦିଗକୁ ଗତି କରିବା ସହିତ ପୁଣି ତୀବ୍ର ହେବାର ସମ୍ଭାବନା ଅଛି ଏବଂ ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଦେଇ ସାଗର ଆଇଲାଣ୍ଡ ଏବଂ ଖେପୁପରା ନିୟରଲି ମଙ୍ଗଳାର ଦକ୍ଷିଣ ପଶ୍ଚିମ ପାଖାପାଖିରେ ଆଜି ରାତି ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ ସିଭିୟର ସାଇକ୍ଲୋନଟି କ୍ରସ୍ କରିବା ସମୟରେ ପବନର ଗତି ରହିବ 110ରୁ 120 kilometre per hour, gusting to 135 kilometre per hour. ଏହା ପ୍ରଭାବରେ ସମୁଦ୍ର ଅଧିକ ଅଶାନ୍ତ ରହିବ। ସେଥିପାଇଁ ପୋର୍ଟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଜାରି କରାଯାଇଛି, ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୋର୍ଟ ୱାର୍ଣ୍ଣିଂରେ ଆମେ ସିଗ୍ନାଲ ଇସ୍ୟୁ କରିଛୁ, ଲୋକାଲ କସନାରୀ ସିଗ୍ନାଲ ନମ୍ବର 3।
ଭୀଷଣ ବାତ୍ୟାର ବର୍ତ୍ତମାନ ରୂପ ନେଇ ସାରିଛି ବାତ୍ୟା ରେମାଲ ଏବଂ ଏହାର ଗତିପଥ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ ଭାବରେ ଯେମିତି ଆଲର୍ଟରେ ରଖାଯାଇଛି ଚାରି ପାଞ୍ଚଟି ଜିଲ୍ଲାକୁ, ଉପକୂଳବର୍ତ୍ତୀ ଜିଲ୍ଲାକୁ, ସେସବୁ ସ୍ଥାନରେ ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। ଏବଂ ପବନର ବେଗ ବର୍ତ୍ତମାନ ଯେମିତି ଭାବରେ କୁହାଯାଇଛି ଲ୍ୟାଣ୍ଡଫଲ୍ ସମୟରେ 110ରୁ 120 କିଲୋମିଟର ଭିତରେ ରହିବ। ଏବଂ ଅନ୍ୟପକ୍ଷରେ ବାତ୍ୟା ଲ୍ୟାଣ୍ଡଫଲ୍ ଯଦି କରୁଛି ତାହେଲେ ସାଗର ଏବଂ ଖେପୁପଡ଼ା ମଧ୍ୟରେ ମଙ୍ଗଳାରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ଦିଗ ଏବଂ ବେଗ ଉପରେ ସମସ୍ତଙ୍କ ନଜର ରହିଛି। ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କହିଲେ ଏସ୍ଆର୍ସି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ବି ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସିଧାସଳଖ ସ୍ଥିତି ଜାଣିବା ଏବଂ ବର୍ତ୍ତମାନ ଗତି ବେଗ କ'ଣ କେମିତି ରହିଛି ବାତ୍ୟା ରେମାଲର, ଅଧିକ ଆଲୋଚନା କରିବା ସହଯୋଗୀ ନିରୁପମାଙ୍କ ସହ। ନିରୁପମା, ରେମାଲର ଗତିପଥ ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ। ବର୍ତ୍ତମାନ ଯେମିତି ଭାବରେ ଆଲର୍ଟରେ ରଖାଯାଉଛି ଆମର ଉପକୂଳବର୍ତ୍ତୀ ନିର୍ଦ୍ଦିଷ୍ଟ ଚାରି ପାଞ୍ଚଟି ଜିଲ୍ଲାକୁ, ଟିକେ ଆପଣ କୁହନ୍ତୁ ଏବଂ ବୁଝାନ୍ତୁ ମଧ୍ୟ କେଉଁ ଦିଗରେ ଏହାର ଗତି ରହୁଛି, ବର୍ତ୍ତମାନ ବେଗ କେମିତି କ'ଣ ରହୁଛି ପବନର?
ବନ୍ଦିତା, ପ୍ରଥମ କଥା ତ ସ୍ପଷ୍ଟ କରେ ଯେ ଭୀଷଣ ବାତ୍ୟାରେ ପରିଣତ ହୋଇଛି ଏବଂ ଯେଉଁ କଥା ପାଣିପାଗ ନିର୍ଦ୍ଦେଶିକା ମଧ୍ୟ କହିଛନ୍ତି ଯେ ଭୀଷଣ ବାତ୍ୟାରୁ ଆହୁରି ତୀବ୍ର ହେବ ଏବଂ ଯେତିକି ଯେତିକି ଉତ୍ତର ଆଡ଼କୁ ମୁହାଁଉଛି, ଆମେ କହିପାରିବା ଭୀଷଣ ବାତ୍ୟା ରେମାଲ, ପଶ୍ଚିମବଙ୍ଗର ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଉଛି। ଆମେ ଆପଣଙ୍କୁ ମ୍ୟାପ୍ ଜରିଆରେ ବୁଝାଇ ଦେବା ପାଇଁ ଚାହୁଁଛୁ ଯେ ପଶ୍ଚିମବଙ୍ଗର ଦୁର୍ଦ୍ଦଶା କାହିଁକି ବଢୁଛି ଏବଂ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, 26 ତାରିଖରେ ବର୍ତ୍ତମାନ ଯେତେବେଳେ ଭୀଷଣ ବାତ୍ୟାରେ ପହଞ୍ଚି ସାରିଛି ଏବଂ ଆମେ ଯଦି କହିବା 50 ନଟ୍, ଅର୍ଥାତ୍ ଆମେ ଯଦି କହିବା 100 କିଲୋମିଟର ବେଗରେ ବର୍ତ୍ତମାନ ଘଣ୍ଟା ପ୍ରତି ପବନର ବେଗ ରହିଛି ଏବଂ ମଧ୍ୟରାତ୍ରି ବେଳକୁ ଆମେ ଧୀରେ ଧୀରେ ଦେଖୁଛେ ଯେ ଏହା ଉତ୍ତର ଆଡ଼କୁ ଗତି କରିବ ଏବଂ କ୍ରମଶଃ ଏହା ଆହୁରି ତୀବ୍ର ହେବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି ଦେଖୁଛେ ବର୍ତ୍ତମାନ 55 ନଟ୍, ଅର୍ଥାତ୍ ପାଖାପାଖି 110 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି ଏବଂ କ୍ରମଶଃ ଉତ୍ତର ଆଡ଼କୁ ଗତି କରୁଛି। ଯେଉଁ ମ୍ୟାପ୍ ଆପଣ ଦେଖିପାରୁଛନ୍ତି, କ୍ରମଶଃ ଏହା ଉତ୍ତର ଆଡ଼କୁ ଗତି କରିବ। ଉତ୍ତର ଆଡ଼କୁ ଗତି କରି ପଶ୍ଚିମବଙ୍ଗର ଆମେ ଯଦି କହିବା ମଧ୍ୟରାତ୍ରି ବେଳକୁ ଯେଉଁ ଆଇଲ୍ୟାଣ୍ଡ ରହିଛି।
ସେଇ ଆଇଲ୍ୟାଣ୍ଡ ପାଖରେ, ଅର୍ଥାତ୍ ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟବର୍ତ୍ତୀ ଆମେ ଯଦି ଦେଖିବା ମଙ୍ଗଳାରେ ଆମେ କହିପାରିବା ଯେ ଏହା ଉପକୂଳକୁ ଅତିକ୍ରମ କରିବ ବା ସାଗର ଦ୍ୱୀପ ଏଇ ଯେଉଁ ଆମେ କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏବଂ ସେହି ସମୟରେ ପାଖାପାଖି 60 ନଟ୍, ଅର୍ଥାତ୍ ଆମେ ଯଦି କହିବା ଭୀଷଣ ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟା ହୋଇ ଏହା ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଅତିକ୍ରମ କରିବ। 60 କିଲୋମିଟର, ଅର୍ଥାତ୍ ଯାହା ଜଣାଯାଉଛି ଯେ ପାଖାପାଖି 120 କିଲୋମିଟର ବେଗରେ ଘଣ୍ଟା ପ୍ରତି ବେଗରେ ପବନ ବହିବ ଏବଂ ଝଟକା ପବନ କଥା ଯଦି କୁହାଯିବ 135ରୁ 140 କିଲୋମିଟର ମଧ୍ୟ ହେବାର ସମ୍ଭାବନା ରହିଛି। ଏହାକୁ ଦେଖି ଆମେ ଯଦି ଦେଖୁଛେ କୋଲକାତା, ତା ପୂର୍ବରୁ ଆମେ ଆଉ ଟିକେ ସ୍ପଷ୍ଟ ଚିତ୍ର ଯଦି ଦେଖିନେବା, ବୁଝେଇ ନେବା, ମାନଚିତ୍ର ଦେଖିଦେବା ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ବର୍ତ୍ତମାନ 26 ତାରିଖର ଆମେ ଚିତ୍ର ଦେଖୁଛେ ଯେ କିଭଳି ଭାବରେ ରହିଛି ଏବଂ ତୀବ୍ର ହେବାରେ ବା ଘନୀଭୂତ ହେବାରେ ଏହା ଆହୁରି ଲାଗିଛି ଏବଂ କ୍ରମଶଃ ଏଇ ଯେଉଁ ଉପକୂଳ ଆଡ଼କୁ, ଅର୍ଥାତ୍ ଉତ୍ତର ଦିଗରେ ହିଁ ଏହା ଗତି କରୁଛି। ଏବଂ ଆମେ 26 ତାରିଖ ମଧ୍ୟରାତ୍ରି କଥା ଯେତେବେଳେ କୁହାଯାଉଛି, କୋଉଠି ନା କୋଉଠି ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ପ୍ରବେଶ କରିସାରିଛି। ଅର୍ଥାତ୍ ଉପକୂଳ ଯେଉଁ କଥା କୁହାଯାଉଛି ସାଗର ଦ୍ୱୀପ ଏବଂ ନିଶ୍ଚିତ ଭାବରେ ଖେପୁପଡ଼ା ମଝିରେ ଥିବା ଯେଉଁ ମଙ୍ଗଳା କଥା କୁହାଯାଉଛି, ମଙ୍ଗଳାଠାରେ ଏହା ଉପକୂଳ ଅତିକ୍ରମ କରୁଛି ଦ୍ୱୀପ ଭିତରେ। କିନ୍ତୁ ଦେଖନ୍ତୁ, କୋଲକାତା ସହର ପାଇଁ ଯେତେବେଳେ ଆଲର୍ଟ ଜାରି କରାଯାଇଛି, କୋଲକାତା ସାଙ୍ଗକୁ ଏହାର ପାର୍ଶ୍ୱବର୍ତ୍ତୀ ଯେଉଁ ସହର ଗୁଡ଼ିକ ରହିଛି, ଆମେ କହିପାରିବା ହାଉଡ଼ା କଥା କହିବା, ନଦିଆ କଥା କହିବା ଏବଂ ବିଭିନ୍ନ ଯେଉଁ 24 ପରଗଣା କଥା କହିବା, ସବୁଠି ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ଓଡ଼ିଶା କଥା କାହିଁକି ଟିକେ ବୁଝିନେବା ଯେ ଯେହେତୁ ପଶ୍ଚିମବଙ୍ଗ ଏବଂ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଆମର ପଡ଼ୋଶୀ ରାଜ୍ୟ କଥା କୁହାଯାଉଛି, ବାଲେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ କୁହାଯାଇଛି। କେବଳ ବାଲେଶ୍ୱର କଥା ନାହିଁ, ବାଲେଶ୍ୱର, ଭଦ୍ରକ, ତା ସାଙ୍ଗକୁ ଏପଟେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ସେଠି ଏଇ ଯେଉଁ ଉପକୂଳ ରହିଛି, ଏଇ ଉପକୂଳ ନିକଟରେ ଏହାର ପ୍ରଭାବ ପଡ଼ିବ ବୋଲି ଯାହା କୁହାଯାଇଛି। ଏଇ ଚାରିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଯେତେବେଳେ କଥା କୁହାଯାଉଛି, ଏଇ ଚାରି ଜିଲ୍ଲାରେ ଆଜି ପାଖାପାଖି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଉପକୂଳରେ ଆମେ ଯଦି ଦେଖୁଛେ ପାଖାପାଖି 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହ ଝଟକା ପବନ 70 କିଲୋମିଟର ବେଗରେ ମଧ୍ୟ ଅନୁଭୂତ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଯେଉଁଭଳି ଭାବରେ ଜିଲ୍ଲାପାଳମାନଙ୍କ ସହିତ ଆମେ କହିବା ଆଲୋଚନା କରିଛନ୍ତି, ଆଲର୍ଟ ମଧ୍ୟ କରାଯାଇଛି, ଓଡ୍ରାଫ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଯଦି କୌଣସି ସେଭଳି ସ୍ଥିତି ବା ପରିସ୍ଥିତି ଉପୁଜେ, ସେଠାରେ କିଭଳି ଭାବରେ କାମ ହୋଇପାରିବ, ସମସ୍ୟାର ସମାଧାନ ହୋଇପାରିବ, ସେଥିପାଇଁ ମଧ୍ୟ।
ଆଚ୍ଛା, ଏସବୁ ଭିତରେ ନିରୁପମା, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଯେତେବେଳେ ଆମେ ପବନ କଥା କହୁଛେ କିମ୍ବା ସେ ଲୋକମାନଙ୍କ ସ୍ଥିତି କଥା କହୁଛେ, ସମସ୍ତଙ୍କୁ ତ ଆଲର୍ଟରେ ରଖାଯାଇଛି, କିନ୍ତୁ ତା ଭିତରେ ସମୁଦ୍ର ଜୁଆର କେତେ ଉଚ୍ଚ ଉଠିବ, ସମୁଦ୍ର ଜୁଆର କେତେ ଅଧିକ ଲୋକଙ୍କୁ ଆଫେକ୍ଟେଡ କରିପାରିବ କିମ୍ବା ସେ ପାଖାପାଖି ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବା ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ବନ୍ଦିତା, ଏଠି ବୁଝିନେବା ଯେ ଯେତେବେଳେ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ସାମୁଦ୍ରିକ ବାତ୍ୟା ରହିଛି, ପବନର ବେଗ ସେଠି ଅଧିକ ରହୁଛି। ଉପକୂଳରେ ମଧ୍ୟ ଆମେ ଦେଖୁଛେ ପବନର ବେଗ 120 ଖଣ୍ଡେ ରହିବ ବୋଲି ଯାହା କୁହାଯାଉଛି। କିନ୍ତୁ ଯେତେବେଳେ ଏହା ଦ୍ୱୀପ କଥା କୁହାଯାଉଛି, ଏହାର ପାର୍ଶ୍ୱବର୍ତ୍ତୀ ଆମେ ଓଡ଼ିଶା କଥା ଯଦି କହୁଛେ, ରାଜ୍ୟରେ କହୁଛେ, ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଜୁଆର ସାମାନ୍ୟ ଉପର ଅଧିକ ହେବ, କିନ୍ତୁ ସେଭଳି ବିଶେଷ କୌଣସି କ୍ଷୟକ୍ଷତି କରାଇବ ନାହିଁ। ବର୍ଷାର ଆକଳନ ଏଠି ଅଧିକ କରାଯାଉଛି, ପାଖାପାଖି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଆଜି, ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ତିନି ଜିଲ୍ଲା ପାଇଁ ଯେତେବେଳେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶା ପକେଟରେ କିଛିଟା ବର୍ଷା ହେବ। ଆମେ ଦେଖି ସାରିଲେଣି ଯେ ଆଜି ସକାଳୁ ଯାଜପୁର କହିବା, କେନ୍ଦ୍ରାପଡ଼ା କହିବା, ଗୋପାଳପୁର କହିବା, ସେପଟେ ସମୁଦ୍ର ତଟବର୍ତ୍ତୀ ଇଲାକା ଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ଉପକୂଳରେ ମଧ୍ୟ ଭୁବନେଶ୍ୱର, କଟକ ସମେତ ପାର୍ଶ୍ୱବର୍ତ୍ତୀ ଉପକୂଳର ପାର୍ଶ୍ୱବର୍ତ୍ତୀ ଯେଉଁ ସହର ଗୁଡ଼ିକ, ସେଠି ମଧ୍ୟ କୋହଲା ପାଗ ଦେଖିବାକୁ ମିଳିଛି, ଥଣ୍ଡା ପବନ ଅନୁଭୂତ ହେଉଛି। କିନ୍ତୁ ସମୁଦ୍ର ତଟବର୍ତ୍ତୀ ବା ଓଡ଼ିଶା ଉପକୂଳ କଥା ଯେତେବେଳେ କୁହାଯାଉଛି, ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟ କରାଯାଇଛି, ବନ୍ଦର ଗୁଡ଼ିକରେ ବିପଦ ସଂକେତ 1 ନମ୍ବର ବିପଦ ସଂକେତ ଦିଆଯାଇଛି ଏବଂ ପବନର ବେଗ କ୍ରମଶଃ ଏଣିକି ବୃଦ୍ଧି ପାଇବ ବୋଲି କୁହାଯାଉଛି, ସେଥିପାଇଁ ଆଲର୍ଟ ମଧ୍ୟ କରାଯାଇଛି। କିନ୍ତୁ ସିଧାସଳଖ ପ୍ରଭାବ ଆମେ ଯଦି କହିବା ରାଜ୍ୟ ଉପରେ ନାହିଁ। କିନ୍ତୁ ଉତ୍ତର ଓଡ଼ିଶାବାସୀ ଆମେ ଯାହା ଆଶା କରୁଛେ ଭଲ ବର୍ଷା ପାଇବେ ବା ପାଖାପାଖି ଯାହା କୁହାଯାଉଛି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ସେଥିପାଇଁ ସେ ଚାରି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେମିତି ଭାବରେ ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ଏହି ରେମାଲ ଏବଂ ରେମାଲର ସ୍ଥିତି ନେଇକି ମୋ ସହଯୋଗୀ ନିରୁପମା ମଧ୍ୟ ଅଧିକ ତଥ୍ୟ ରଖୁଥିଲେ। ବର୍ତ୍ତମାନ ଆଲର୍ଟରେ ରଖାଯାଇଛି 4-5 ଜିଲ୍ଲାକୁ ଉପକୂଳବର୍ତ୍ତୀ ଅଞ୍ଚଳର ଏବଂ ତା ସହିତ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏବଂ କିନ୍ତୁ ଯେଉଁପରି ଭାବରେ ଏହାର ଦିଗ ଏବଂ ବେଗ ରହୁଛି, ଏହା ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ମଙ୍ଗଳାରେ ଲ୍ୟାଣ୍ଡଫଲ୍ କରିବ। ସେ ସମୟରେ ଝଟକା ପବନର ବେଗ 135ରୁ 140 କିଲୋମିଟର ପର୍ଯ୍ୟନ୍ତ ରହିପାରେ।